ନମସ୍କାର, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଗାଧୋଇ ପାଧୋଇ ସାରିଲିଣି ଆଉ ଠାକୁର ପୂଜା ବି କରିସାରିଲିଣି। ଆଜିର ଦିନ କେମିତି ବିତୁଛି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଠାକୁର ପୂଜା ଅଲରେଡ଼ି ମୁଁ କରିସାରିଲିଣି। ଠାକୁର ପୂଜା କରିସାରିଲା ପରେ ଆଉ କ'ଣ, ଜଳଖିଆ ଖାଇସାରିକି ରୋଷେଇ ଘରକୁ ହିଁ ପ୍ରବେଶ କରିବାର ଅଛି। ତ ଚାଲ ଯିବା ରୋଷେଇ ଘରକୁ ସମସ୍ତେ। ତ ଆଜି ପୁରା ଖରା ହେଇଛି, ଦେଖିପାରୁଥିବେ ଖରା। ସମସ୍ତେ କୁହନ୍ତି ହେଇ ଦେଖ ଖରା, ତ ମୁଁ ଦେଖାଉଛି ଖରା। ତ ତାପରେ ଖାଇବା ପାଇଁ ପଖାଳ ପାଇଁ ଭଜା ଭାଜିବା, କାଙ୍କଡ଼ ଅଛି, ଜହ୍ନି ଅଛି, ଡାଲମା ପାଇଁ ବି ଅଛି। ଏଠି ଭାତ ବାଢ଼ିକି ରଖିଛି ଆଉ ବଡ଼ି ତେଲରେ ଭାଜିକି ରଖିଛି, ଆଉ ଖାଲି ଭଜା ଭାଜିବା ପାଇଁ ରେଡ଼ି କରିବି। ତ ଏଠି ବଡ଼ି ଭାଜିକି ଥୋଇ ଦେଇଛି। ଆଉ ଟିକେ ଥଣ୍ଡା ହେବ ନା, ଏବେ ଗରମ ଅଛି। ଥଣ୍ଡା ହେଲା ପରେ ତାପରେ ଚୋରିକି ଖାଇବା। ଯେଉଁମାନେ ଖାଇବା ଆସ। ଚାଲ ଟିକେ ତେଲ ପକାଇଦେବା। ମାଜା ବୋତଲରେ ଦେଖୁଛ ନା, ଏଠି କିନ୍ତୁ ତେଲ ଅଛି, ଭାବନା ଯେ ମାଜା ବୋଲି।
ପ୍ରଥମେ କାଙ୍କଡ଼କୁ ଭାଜିଦେବା।
ଏବେ ଚାଲ ପଖାଳ ଖାଇଦେବା। ଯେଉଁମାନେ ଖାଇବ ଆସ। ମୁଁ ଆଉ ଆମ ଝିଅ ଆଉ ବୋଉ ମିଶିକି ପଖାଳ ଖାଇଲୁ। ପଖାଳ ଖାଇସାରିଲା ପରେ ମୁଁ ମେସିନ୍ ଚଲାଉଛି, ଆମ ଝିଅ ବି ଚଲାଉଛନ୍ତି। ତ ତାଙ୍କର ଚ୍ୟାନେଲରେ ଅପଲୋଡ଼ ଅଛି ଭିଡ଼ିଓ, ଶିଖିବ ଯିଏ ମେସିନ୍, ତ ତାଙ୍କ ଚ୍ୟାନେଲ୍ ନାଁ ହେଲା ମଧୁ ୟୁନିକ୍ ବ୍ଲଗ୍। ତ ତାଙ୍କ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ।
ଜୋର ଗରମ ହେଉଛି, ପୁରା ଝାଳ ବୋହିକି। ଏତେ ଜୋର ଖରା ଆଜି ହେଇଛି, ଦେଖିପାରୁଥିବେ ପୁରା ଖରା, ପୁରା ଚିକଚିକିଆ ଖରା।
ତ ଏବେ ପଖାଳ ଖାଇସାରିକି ଗାଧୁଆଳ ପାଇଁ ରେସିପି ହେଉଛି ଆଜି ଗୋଟେ ସନ୍ତୁଳା ଆଉ ଡାଲମା। ଡାଲମା ତ ଆପଣ କାଟିକି ରଖିଥିଲି, ସନ୍ତୁଳା ପାଇଁ ରେଡ଼ି ହେଉଛି।
ଏବେ ବୋଇତାଳୁ ଡଙ୍କ ପାଇଁ ରେଡ଼ି କରିସାରିଲେଣି। ଏପଟେ ଦେଖୁଥିବେ ଆମର ବ୍ଲାଉଜ୍, ଆମ ଝିଅ ମେସିନ୍ ବ୍ଲାଉଜ୍ ସବୁ ଡିଜାଇନ୍ କରୁଛନ୍ତି। ଆପଣ ଯଦି ଏମିତିଆ ଡିଜାଇନ୍ ଦରକାର ତାହେଲେ ମଧୁ ୟୁନିକ୍ ତମ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ବ୍ଲାଉଜ୍ କିମ୍ବା ଫ୍ରକ୍ ଶିଖିବା କିମ୍ବା ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ନଣନ୍ଦ ଯିଏ ଶିଖୁଛନ୍ତି କରିଛନ୍ତି ୟୁଟ୍ୟୁବରେ ଗୋଟେ ତାଙ୍କ ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲ୍ ନାଁ ହେଲା ୟୁନିକ୍ ମଧୁ ବ୍ଲଗ୍। ଦେଖନ୍ତୁ ଡିଜାଇନ୍ ସବୁ ଦେଖନ୍ତୁ। ଆପଣ ଯଦି ଚାହୁଁଛନ୍ତି ଏସବୁ ଡିଜାଇନ୍ ବନେଇବାକୁ, ତାହେଲେ ତାଙ୍କ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଶିଖିବାର ଅଛି ତାଙ୍କ ଚ୍ୟାନେଲ୍ ଯାଇକି ସବୁ ଭିଡ଼ିଓ ଦେଖିନିଅନ୍ତୁ। କେମିତି ହେଇଛି ଦେଖନ୍ତୁ ଡିଜାଇନ୍ ସବୁ। ଏଠି ଆମର ଶାଢ଼ୀ ସବୁ ଫଲ୍ସ ଲଗେଇ ଦେଇଛନ୍ତି। ଏଠି ଗୋଟେ ମେସିନ୍, ସେଠି ଗୋଟେ ମେସିନ୍। ମୋତେ ଟାଇମ୍ ହେଉଛି, ମୁଁ ସେତେବେଳେ ମେସିନ୍ ସିଲେଇ କରୁଛି।
କାମ ସବୁ ସରିଗଲା, ସନ୍ଧ୍ୟା ହେଲାଣି। ଆଜି ରବିବାର, ରବିବାର ପାଇଁ ତ ଆଜି ମଙ୍ଗଳ ମା ବସିଛନ୍ତି ତାଙ୍କ ସାନ ବୋଉଙ୍କ ଘରେ। ଆମେ ସବୁ ମୋ ଝିଅ ଆଉ ଆମ ସାନ ଝିଅ ଆଉ ନଣନ୍ଦମାନେ ସବୁ ଓଷା କରିଛନ୍ତି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡାହାଣ ପଟେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲୁ, ନମସ୍କାର।
ଯାଏ ଘର ସମ୍ଭାଳି ଦିନ ନିଏ, ତପୋଇକି ପାଳିଥାନ୍ତି, ତକ୍ଷଣ ହେ ହେଳା ନ କରନ୍ତି, ସେବା କରିଥାନ୍ତି ନୀତି ଦେଖି ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରୀ ମର୍ତ୍ତ୍ୟ ମନୁଷ୍ୟ ଦେହ ଧରି।